ସୁମନା, ବାଲେଶ୍ୱରରେ ପିଆଜ ଦର କେତେ? ସେଞ୍ଚୁରୀ ତ ଅତିକ୍ରମ କରିସାରିଥିଲା, ସେଞ୍ଚୁରୀ କରି not out ଥିଲା, ତ କେତେ ଦର ବୃଦ୍ଧି ଘଟିଲାଣି ଏବଂ ଆଜି ସକାଳେ ପିଆଜର ଦର କେତେ ଅଛି? ଯଦିଓ ଆଜି ମାଣବସା, ଘରେ ଘରେ ପିଆଜ ରସୁଣ ବନ୍ଦ ଖାଇବା, ତଥାପି ପିଆଜ ଦର ଆଜି କେମିତି ରହିଛି ଏବଂ ଲୋକଙ୍କର ଚାହିଦା ନଥିଲେ ମଧ୍ୟ ଦର କମିବାର ନାଁ ନେଉନି କି?
ନିହାତି ଭାବରେ ସଂଗ୍ରାମ, ବର୍ତ୍ତମାନ ଯେଉଁଭଳି ଭାବରେ ପିଆଜ ଯାହାକି କହୁଛନ୍ତି ସେଞ୍ଚୁରୀ ମାରିସାରିଛି ଏବଂ ହାଫ୍ ସେଞ୍ଚୁରୀ ମାରିବାକୁ ଯାଉଛି ଏବଂ ଆଜି ମଧ୍ୟ ବାଲେଶ୍ୱରରେ ପିଆଜର ଦାମ ରହିଛି 120 ଟଙ୍କା, 130 ଟଙ୍କା ଏବଂ ବ୍ୟବସାୟୀ ଯାହା କହୁଥିଲେ, ଆପଣ ଦେଖୁଛନ୍ତି ଏଠାରେ ବର୍ତ୍ତମାନ ଦାମ ଲେଖି ଦିଆଯାଇଛି। ତେବେ ଆଉ ଟିକିଏ ଭଲ ମାନର ଯେଉଁ ପିଆଜ ଯାହାକି ବଜାରରେ ଉପଲବ୍ଧ ନାହିଁ, ସେ 140 ଟଙ୍କା। ତେବେ ଦୋକାନୀ ଆଜି କହୁଥିଲେ ଆଜି ଯେଉଁ ପିଆଜ ସେମାନେ ଗୋଦାମରୁ ଆଣିବେ, ଯାହାକି 150 ଟଙ୍କାରେ ପିଆଜ ଦାମ ରହିବ, କିନ୍ତୁ ତାହା ମିଳିବ କି ନାହିଁ ମଧ୍ୟ ସନ୍ଦେହ। ତେବେ ଗୋଟେ ପଟେ ପିଆଜର ଅହେତୁକ ଦର ବୃଦ୍ଧି ହେଇଯାଇଛି ଏବଂ ଦର ବୃଦ୍ଧି ହେବା ସହିତ ପିଆଜ ଯେମିତି ବଜାର ଉଭା ନେବାକୁ ବସେ, ଗୋଦାମରେ ମଧ୍ୟ ପିଆଜ ନାହିଁ। ତେଣୁ ପିଆଜର ଆମଦାନୀ ଯେହେତୁ ବହୁତ ମାତ୍ରାରେ କମିଯାଇଛି, ତେଣୁ ଯେଉଁ ଦୋକାନୀମାନେ ଅଛନ୍ତି, ବ୍ୟବସାୟୀମାନେ, ସେମାନେ ମଧ୍ୟ ପିଆଜ ପାଉନାହାନ୍ତି। ଛକା ପଞ୍ଜା ଲାଗୁଛି, କିଏ କେମିତି ପିଆଜ ବସ୍ତା ହାତେଇବ ଯେଉଁମାନେ ବ୍ୟବସାୟ କରୁଛନ୍ତି। ତା ସହିତ ସେ କହୁଥିଲେ ଯାହାକି ବଜାରରେ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ୟବସାୟ ଚାଲିଥିଲା, ବର୍ତ୍ତମାନ ବ୍ୟବସାୟ ମଧ୍ୟ ଚାଲୁନାହିଁ। ତେବେ ଏଇଠି ଦୋକାନୀ ଭାଇଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣ କେତେ ବର୍ଷ ହେଲାଣି ଦୋକାନ କଲେଣି ଆଉ ଯେଉଁ ଆଜିର ଦାମ କେମିତି ରହିଛି?
ମୁଁ ଆଜ୍ଞା, ମୁଁ କମ୍ ସେ କମ୍ 40 ବର୍ଷ ଦୋକାନ କଲିଣି। 40 ବର୍ଷ ଭିତରେ କେବେ ଶୁଣିନାହିଁ ଯେ ଏମିତି ହୁ ହେଇ 150ରୁ 140 ଟଙ୍କା, 150 ଟଙ୍କା ପିଆଜ ଧରିଯିବ। ଆଉ ପିଆଜ କ'ଣ କରାଯାଏ? ପିଆଜ ତ ଆସୁନାହିଁ ବାହାରୁ, ଆମଦାନୀ ନାହିଁ। ଆଉ ଯାହା ଆମଦାନୀ ହେଉଛି, ଆମକୁ ଯେଠି 10 ବୁରା ବିକିବା କଥା, ସେଠି ବୁରେ 2 ବୁରା ଆମକୁ ଭାଗ ମିଳୁଛୁ। ତା ଭାଗ ଦ୍ୱାରା କୌଣସି ପିଆଜ ଲୋକ ଏତେ ବି ନେବାକୁ ରାଜି ହେଉନାହାନ୍ତି। କିଏ ନେଉଛି 250 ନେଉଛି, କିଏ କିଲେ ନେଉଛି, କିଏ ଅଧ କିଲୋ ନେଉଛି, କିଏ ବି ନେଉନି, ଫେରି ଯାଉଛି। ତେଣୁ ଏହା
ନିହାତି ଭାବରେ ଯେଉଁଭଳି ଭାବରେ ଯେହେତୁ ଆପଣ ପିଆଜ ଆଉ ରସୁଣ, ଅଦା ଏଇ ବ୍ୟବସାୟ, ଆଳୁ ଆପଣଙ୍କର ରହିଛି, ତେଣୁ ଆପଣ ନିହାତି ବାଧ୍ୟ ହେଉଛନ୍ତି ପିଆଜ ରଖିବା ପାଇଁ ଦୋକାନରେ। ତେଣୁ ସଂଗ୍ରାମ, ଦେଖୁଛନ୍ତି ଏବଂ ଶୁଣୁଥିଲେ ମଧ୍ୟ ଯାହାକି ବ୍ୟବସାୟୀ। ତେବେ ଏଠାରେ ଗ୍ରାହକମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣ ମଧ୍ୟ ଆସିଛନ୍ତି, ଆଳୁ ପିଆଜ କିଣୁଛନ୍ତି। ଯୋଉ ଦର ବୃଦ୍ଧି ହେଇଛି, ଯାହାକି ମାନେ କୁହାଯାଇପାରିବ ଯେ କିଛି ବର୍ଷ ଭିତରେ ହୁଏତ ଏମିତି ଦର ନଥିଲା, ତ ଆପଣ କେମିତି ଦେଖୁଛନ୍ତି ଦାମ ଆଉ କେତେରେ କିଣୁଛନ୍ତି, କେତେ ଆଗରୁ କିଣୁଥିଲେ?
ଆଗରୁ ଆମେ 60ରୁ ନେଇକରି 70, 80 ଏପର୍ଯ୍ୟନ୍ତ ହେଉଥିଲା। ଆଜି ତ ସବୁ ସୀମା ପାର କରିଯାଇଛି। 120ରେ ଆମେ ପିଆଜ କିଣିଲୁ ବାଧ୍ୟରେ, ଯେଉଁଠିକି ଆମେ କିଣୁଥିଲୁ ଆଗରୁ କିଲେ 2 କିଲୋ କିଣୁଥିଲୁ, ଏବେ 250 ଅଧ କିଲୋ କିଣିବାକୁ ବାଧ୍ୟ ହେଉଛୁ। ଏବଂ ଘରେ ମଧ୍ୟ ସେଇ ଅନୁସାରେ ନିର୍ଦ୍ଦେଶ ଦେଉଛୁ ଯେ ଇକୋନୋମିକାଲି କେମିତି ବ୍ୟବହାର କରିବେ। ଖାଲି ପିଆଜ ନୁହେଁ, ତାର ପାରିପାର୍ଶ୍ୱିକ ସମସ୍ତ ପରିବା ବା ଅଦା, ରସୁଣ ସବୁ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ପିଆଜ ତା ତ ସବୁ ସୀମା ଟପି ଯାଇଛି। ଆଉ
ନିହାତି ଭାବରେ ସଂଗ୍ରାମ, ଶୁଣୁଛନ୍ତି ଯେ ଯେଉଁଭଳି ଭାବରେ ଲୋକମାନେ ବ୍ୟତିବ୍ୟସ୍ତ ହେଇଗଲେଣି, ଘର ଗୃହିଣୀମାନଙ୍କ ଉପରେ ଚାପ ଦେଖିବାକୁ ମିଳୁଛି, ଯେଉଁ ପକେଟ ଉପରେ ମାଡ଼ ସୃଷ୍ଟି ହେଉଛି। ତେବେ ଯେଉଁ ପିଆଜ ବର୍ତ୍ତମାନ ଯାହାକି ଆଜି ପହଞ୍ଚିଲାଣି 130ରେ ଏବଂ ରସୁଣ କିଲୋ ତ 200 ଟଙ୍କା ରହିଛି କିଲୋ ପ୍ରତି। ତେବେ ଯେଉଁଭଳି ଭାବରେ ଗୋଟେ ମଧ୍ୟବିତ୍ତ ପରିବାରରେ ଲୋକମାନେ ତାଙ୍କର ଯୋଉ ମାସିକିଆ ବଜେଟ ରହୁଛି, ସେ ବଜେଟ ପାରି ହେଇଯାଉଛି।
ସୁମନା, ଘରୁ ରୋଷେଇ ଘରୁ ବର୍ତ୍ତମାନ ସମୟରେ ପିଆଜ ଉଭାନ ହେଇଯାଇଥିବା କଥା କୁହାଯାଉଛି। ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ ପ୍ରଭାବିତ ହେଉଛନ୍ତି କି ନାହିଁ? ଆମେ ସାଧାରଣ ଲୋକେ ପ୍ରଭାବିତ ହେଉଛେ। ବ୍ୟକ୍ତିଗତ ଭାବରେ ପିଆଜ ଦର ବୃଦ୍ଧି ଆପଣଙ୍କୁ ମଧ୍ୟ କେତେ ବାଧିଛି? ଯେତେବେଳେ ଆପଣଙ୍କ ଘରକୁ ମଧ୍ୟ 1 କେଜି, 2 କେଜି ପିଆଜ ଆସୁଥିଲା, ଏବେ ମଧ୍ୟ ଆପଣ ନିଜେ ଅଧ କେଜି, 250 ଭିତରେ ଆଡଜଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି କି?
ନିହାତି ଭାବରେ ସଂଗ୍ରାମ, ଏ ଯୋଉ ସମସ୍ୟା ଦେଖିବାକୁ ମିଳୁଛି, ଇଏ ଆମ କ୍ଷେତ୍ରରେ ମଧ୍ୟ, ଆପଣଙ୍କ କ୍ଷେତ୍ର, ସମସ୍ତଙ୍କ କ୍ଷେତ୍ରରେ ଏ ଜିନିଷ ହେଉଛି, କାରଣ ରାତି ପାଇଲେ ଦରକାର ହେଉଛି ରୋଷେଇ ଘରେ ପିଆଜ। ତେବେ ଆଉ ଗୋଟେ କଥା ଆମେ ସଂଗ୍ରାମ କହିପାରିବି ଯେ ଯେହେତୁ ଯଦି ମୋ କଥା ମୁଁ କହୁଛି, ତେବେ ଯୋଉ ଖାଇବାର ଯୋଉ ବିଭିନ୍ନ ପ୍ରକାର ରୋଷେଇ ହେଉଥିଲା, ସେ ରୋଷେଇର ଢାଞ୍ଚା ବର୍ତ୍ତମାନ ପରିବର୍ତ୍ତନ ହେଇସାରିଛି। ପିଲାମାନେ ସେ ପାରମ୍ପରିକ ତରକାରୀ ଖାଉନାହାନ୍ତି, ଫୁଟଣ ଜିରା ତରକାରୀ ଖାଉନାହାନ୍ତି। ସେମାନଙ୍କୁ ଯାହାକି ଚାଇନିଜ ଆଇଟମ କୁହନ୍ତୁ, ସବୁଥିରେ ପିଆଜ, ପିଆଜରେ ବିନା ତରକାରୀରେ ଛୋଟ ପିଲାମାନେ ମଧ୍ୟ ଖାଉନାହାନ୍ତି। ତେଣୁ ଯୋଉ ଆମେ ଯେଉଁଭଳି ଭାବିବୁ ଯେ ପିଆଜର ଦାମ ରହିଛି, ଆମେ ସାଦା ସିଧା ଚଟଣି କୁହନ୍ତୁ, ପୋଡ଼ା କୁହନ୍ତୁ ବା ଯେକୌଣସି ସାଦା ତରକାରୀ କରିକିରି ଖାଇବୁ, ସେସବୁ ବର୍ତ୍ତମାନ ଖାଇବା ଅସମ୍ଭବ। ତେଣୁ ଯେତେବେଳେ ଘରେ ପିଲାମାନେ ଖାଉନାହାନ୍ତି, ମାନେ ପାଟିକୁ ରୁଚୁ ନାହିଁ, କାରଣ ଖାଇବାର ଯୋଉ ଢାଞ୍ଚା ପରିବର୍ତ୍ତନ ହେଇସାରିଛି। ତେଣୁ ବିନା ପିଆଜରେ ରୋଷେଇଶାଳରେ ରୋଷେଇ କରିବା ବହୁତ କଷ୍ଟକର ହେଇଗଲାଣି।
ଏକ୍ଜାକ୍ଟଲି, ଗୋଟେ ବଡ଼ ପଏଣ୍ଟ ଆପଣ କହୁଛନ୍ତି ସୁମନା, ଯେ ଖାଇବାର ଢାଞ୍ଚାରେ ପରିବର୍ତ୍ତନ ହେଇଛି ଏବଂ ଖାଇବା ଶୈଳୀ ଭିତରେ ଆମର ପିଆଜ ଅତି ଆବଶ୍ୟକ ହୋଇପଡ଼ିଛି। ବିନା ପିଆଜରେ ଖାଇବା କଷ୍ଟକର, କିନ୍ତୁ ଅନେକ ପରିବାର ଏବେ ବିନା ପିଆଜ ରସୁଣରେ ଖାଇବା ଅଭ୍ୟାସ କଲେଣି, କାରଣ ଏତିକି ପଇସା ଦେଇ ଲୋକ କିଣିବା ସମ୍ଭବପର ନୁହେଁ।